ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହାପି ମାଣବସା ଗୁରୁବାର ଟୁ ଅଲ୍ my friends. ଆପଣମାନେ ସବୁ କେମିତି କ'ଣ ପୂଜା କରୁଛନ୍ତି ଆଜି? ଆଉ ମୋର ପୂଜାର ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ପ୍ରଥମ ପାଳି ଗୁରୁବାର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପ୍ରଥମ ପାଳି ଗୁରୁବାର ଦିନ ମୁର୍ଜରେ ଝୋଟି ଦିଆ ହୁଏ। ପ୍ରଥମାଷ୍ଟମୀ ଯାଇନି, ସେଥିପାଇଁ ମୁର୍ଜରେ ଝୋଟି ଦିଆହେବ। ତାପରେ ପ୍ରଥମାଷ୍ଟମୀ ସରିଲା ପରଠୁ ଚାଉଳରେ ଦିଆହେବ। ତ ସେଥିପାଇଁ ମୁଁ ଏଠି ମୁର୍ଜରେ ଝୋଟି ଦେଉଛି ଆଉ ଏମିତି ରାତିରେ ମୁଁ ଝୋଟି ଦେଉଥିଲି। ତ ଫ୍ରେଣ୍ଡସ୍, ମୁଁ ଝୋଟି ଦେଲା ବେଳେ ସାମଶ୍ରୀ ଆସିକି ମୋର ଟିକେ ଭିଡ଼ିଓ ନେଇଥିଲେ ଆଉ ସେ କ୍ଲିପ୍ଟା ମୁଁ ଏଠି ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ମୁଁ ଏମିତି ମୁରୁଜରେ, ଆମର ତ ଏଣ୍ଟ୍ରାନ୍ସରେ ଏତେ ଜାଗା ନଥିଲା, ତାପରେ ଆମ ଓନର ଘର ଆସିକି ସେମାନେ ଟିକେ ସେ କାର୍ପେଟଟା ଗୋଟେ ପକେଇଛନ୍ତି, ତ ଆଉ ଜାଗା ବି ନାହିଁ। ସେ ଦେଖିପାରୁଥିବେ ଆପଣମାନେ, ଛୋଟିଆ ଜାଗାରେ ଟିକେ ମୁଁ ଯାହା ପାଇଲି ଝୋଟି ଏମିତି ଦେଇଦେଉଛି ଠାକୁରଙ୍କ ପାଇଁ। ଆଉ ସେ ସାଇଡ଼୍ରେ ସକାଳୁ ଉଠିକି ଦୀପ ଲଗେଇବି, କଳସ ଥୋଇବି, ତ ସେଥିପାଇଁ ସେଇଠି ଗୋଟେ ଛୋଟିଆ ଝୋଟିଟେ ଦେଉଛି। ଆଉ କେମିତି କ'ଣ ଲାଗୁଛି ଆପଣମାନେ ମୋତେ ନିଶ୍ଚିତ ଲେଖିକି ଜଣେଇବେ। ଏଠି ମୁଁ ଫ୍ରେଣ୍ଡ ସକାଳୁ ଉଠିକି ବାହାରେ ଦୀପ ଦେଇ, କଳସ ବସେଇକି, ସବୁ କରିକି, ତାପରେ ଘରେ ଠାକୁର ବସେଇକି ମାଣ, ଏଥର ତ ଚାଉଳ ରଖା ହେବନି, ଚାଉଳ ପୂଜା ହେବନି, ଯେହେତୁ ପ୍ରଥମାଷ୍ଟମୀ ଯାଇନି। ବ୍ରତ ପେଢ଼ି ବି ଆମର ଖୋଲା ହେବନି, ସେଥିପାଇଁ ବ୍ରତ ପେଢ଼ି ମୁଁ କିଛି କରିନି। ଖାଲି ମାଣ ଧୁଆ ଧୁଇ କରିକି ସବୁ କରିକି ପୂଜା କରିବାକୁ ବସେଇଛି ଆଉ ଲକ୍ଷ୍ମୀ ନାରାୟଣଙ୍କୁ ରଖିଛି। ତ ଏମିତି କରିକି ମୁଁ ସକାଳର ପୂଜାଟା ସାରିଦେଲି, ଫଳ ଭୋଗ କରିଥିଲି। ଆଉ ଏଇଠି ଦେଖନ୍ତୁ, ମୋର ରୋଷେଇ ବି ମୁଁ କରିଦେଲିଣି। ଭାତ, ଡାଲି, ଏ ଭଜାଟା କରିଥିଲି ପିଲାମାନଙ୍କ ପାଇଁ ବୋଲି। ଆଉ ଏଇଠି ଖଟା କରିଛି, ମୂଳା ପକେଇଥିଲି ଖଟାରେ, କ୍ଷୀରି ବି କରିଥିଲି ଆଉ ଏଠି ଘାଣ୍ଟ ତରକାରୀ କରିଥିଲି, ବାସ୍ ସେତିକି। ଆଉ ଏଠି ପଞ୍ଚାମୃତ ବି ମୁଁ ବନେଇଥିଲି। ତ ଏମିତି ସବୁ କରିଥିଲି। ତାପରେ ଏଇଠି ଠାକୁରଙ୍କ ପ୍ଲେଟ୍ ସବୁ ସଫା କରିକି ଆଣିକି ମୁଁ ବାଢ଼ିବା ପାଇଁ ଭୋଗ ରଖିଛି। ଦେଖନ୍ତୁ, ମୁଁ ଏଇଠି ଭୋଗ ବି ବାଢ଼ି ଦେଲିଣି। ତ ଫ୍ରେଣ୍ଡସ୍, ମୁଁ ଏଠି ଆଣିକି ଭୋଗ ରଖିଦେଲି ଠାକୁରଙ୍କ ପାଖରେ ଆଉ ଏବେ ପୂଜା କରିବି। ତ ସେଥିପାଇଁ ମୁଁ ଟିକେ ଝୁଣା ଧୂପକାଠି ଲଗାଉଛି। ଆଉ ଝୁଣାର ଯେଉଁ ଧୂପଟା, ସେଇଟା ଖାଲିରେ ଏମିତି ଖୋଲାରେ ରଖିଲେ ତ ବହୁତ ଧୂଆଁ ବାହାରୁଛି। ସେଥିପାଇଁ ମୁଁ ଗୋଟେ ଏଇଟା ସେଇଟା ଲଗେଇବା ପାଇଁ ଷ୍ଟାଣ୍ଡ ଗୋଟେ ମୁଁ ଆମାଜନରୁ ମଗେଇଥିଲି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ସେ ଜାଲି ପଟେ ସବୁ ବାହାରକୁ ବାହାରୁଛି, ବହୁତ ବଢ଼ିଆ ଲାଗୁଛି। ବେଶୀ ବାହାରୁନି ଧୂଆଁ, ଭଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ବାହାରୁଛି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ସକାଳେ ମୁଁ ପୂଜା କରିଦେଇଥିଲି ଆଉ ଭିଡ଼ିଓ କରିଛି, ଆପଣମାନଙ୍କ ପାଇଁ ସେୟାର କରିବି। ତ ମୁଁ ଏମିତି ଟିକେ ରୋଷେଇ କରିକି ପୂଜା କରିଛି ଆଉ କ୍ଷୀରି କରିଥିଲି ଆଉ ଖଟା ତରକାରୀ ସବୁ କରିଛି। ଆଉ ଏଥର ଶାଗ ଅଣା ହେଇନଥିଲା ଆଉ ମୁଁ ବି ଭୁଲି ଯାଇଥିଲି। ଆଉ ତ ଏଥର ଶାଗ କରିନି, ଆରଥରଠୁ କରିବି। ଆଉ ବାକି ସବୁ କରିକି ପୂଜା କରୁଛି ଆଉ ପ୍ରଥମ ପାଳି ପୂଜା। ଆଉ ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ପୂଜା ସବୁ କେମିତି କହିବେ। ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ମୋ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍। ତ ପୁଣି ମୁଁ ଏ ଭିଡ଼ିଓଟାକୁ ଆଜି ସେୟାର କରିଦେବି, ଆପଣମାନେ ଦେଖିବେ ଆଉ ମୋତେ ଲେଖିକି ଜଣେଇବେ କେମିତି ଲାଗିଲା। ନମସ୍କାର।
ଫ୍ରେଣ୍ଡସ୍, ମୋର ତ ପୂଜା ସରିଲା ଆଉ ବହୁତ ବଢ଼ିଆ ଲାଗିଲା ପୂଜା କରିକି। ଆଉ ଏଥର ମୁଁ ଶାଢ଼ୀ ପିନ୍ଧିନି, ନୂଆ ନାଇଟିଟା ପିନ୍ଧିଥିଲି। ମୋ ଦେହ ଟିକେ ଭଲ ନଥିଲା ଆଉ ସବୁ କାମ କଲାବେଳେ ବହୁତ ହାଲିଆ ବି ଲାଗୁଛି, ଖାସ ଟିକେ ହେଉଥିଲା, ତ ସେଥିପାଇଁ ମୋତେ ଆଉ ଭଲ ଲାଗୁନଥିଲା। ମୁଁ ଏମିତି ଏମିତି କରିକି କଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଲେଖିକି ଜଣେଇବେ। ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ରହିଲି, ବାଏ ବାଏ, ଟେକ୍ କେୟାର।